କେଜାଣି ମନଟା ଛଟପଟ ଲାଗୁଛି। 6 ମାସ ହେଲାଣି ଗାଁକୁ ଯାଇପାରୁନି ବିକାଶ। ବାପା ଚାଲିଗଲା ପରେ ବୋଉ ଏକୁଟିଆ ଗାଁରେ। ଯେତେ ବୁଝେଇଲେ ବି ସେ ଗାଁ ଛାଡ଼ି ଆସିବନି। ଜିଦ୍, ମୁଁ ଏ ଭିଟାମାଟି ଛାଡ଼ି କୁଆଡ଼େ ଯିବିନି। ବାପା ଖରାପ ହେଲେ ପାଖରେ ଆହା ପଦେ କହିବାକୁ କେହି ନାହିଁ। ଥର ଚେଷ୍ଟା କରିଛି ସେ ବୋଉକୁ ନିଜ ପାଖକୁ ନେଇ ଆସିବାକୁ, ସବୁ ବିଫଳ। ବୋଉର ସେଇ ଗୋଟିଏ କଥା, ଏଇଠି ବଞ୍ଚିଛି, ଏଇଠି ମରିବି। ସତରେ ବୋଉଟା ଭାରି ଜିଦିଆ, ଥରେ ଯାହା ବୁଝିଥିବ ସେଇଆ। ବୟସ 70 ଟପିଲାଣି, ହେଲେ ମନର ବଳ ବହୁତ। ବୋଉକୁ କେବେ ଥକିଯିବାର ଦେଖିନି ସେ। ସବୁ କଥାରେ ଆଗଭର ହୋଇ ବାହାରି ପଡ଼ିବ। ଠାରୁ 900 ମାଇଲ ଦୂରରେ କମ୍ପାନୀ ଚାକିରି ତାର। ଦୁଇଟା ପାଠ ପଢୁଛନ୍ତି। ମନ ହେଲେ ଯେତେବେଳେ ବି ଇଚ୍ଛା କଲେ ସେ ଯାଇପାରିବନି। ନିଜ ଜନ୍ମଦାତ୍ରୀ ମାଆକୁ ଟିକେ ଦେଖି ଆସିବ କି ଭଲ ମନ୍ଦ ଟିକେ ବୁଝି ଆସିବ। ସାନ ଭାଇ ପ୍ରକାଶ ଆଜିକୁ 7 ବର୍ଷ ହେଲାଣି ଗାଁ ମାଟି ମାଡୁନି। ଅନ୍ୟ କଥାର ମନମାଳିନ୍ୟ ପାଇଁ ସେ ନିଜ ଜନ୍ମ କଲା ମାଆକୁ ବି ପଚାରୁନି। ସାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ, ବାପା, ବୋଉ, ଶିଖା ଅପା ଆଉ ଆମେ ଦୁଇ ଭାଇ। ଶିଖା ଅପା ମୋଠୁ 8 ବର୍ଷ ବଡ଼, ସାନ ଭାଇ 4 ବର୍ଷ ସାନ। ବ୍ରାହ୍ମଣ ଘର, ବାପା ପୁରୋହିତ କର୍ମ କରି ସଂସାର ଚଳାନ୍ତି। ଜମିବାଡ଼ି 2 ଏକର। ଚାଷରୁ ଆଉ ପୁରୋହିତ କର୍ମରୁ ଯାହା ମିଳେ ଆମ ସଂସାର ସୁରୁଖୁରୁରେ ଚଳିଯାଏ। ଅଭାବ ବୋଲି ସେମିତି କିଛି ନଥାଏ। ପ୍ରକାଶଟା ଭାରି ଚଗଲା ଥିଲା ପିଲାଦିନେ। ସବୁବେଳେ ସବୁ କଥାରେ ଜିଦି କରେ। ଅପା ପୁରା ଶାନ୍ତ ସରଳ। ବୋଉ ଘର କାମରେ ବ୍ୟସ୍ତ ଥିବାବେଳେ ସେ ଆମ ଦୁଇ ଭାଇଙ୍କୁ ସମ୍ଭାଳି ନିଏ। ଅପା ପାଖରେ ବସି ପାଠ ପଢ଼ୁ, ସେ ଆମକୁ ପଢ଼େଇ ଦିଏ। ପ୍ରତିଦିନ ସନ୍ଧ୍ୟାରେ ଠାକୁର ଘରେ ବସି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କଲା ପରେ ପାଠ ପଢ଼ିବା ଆରମ୍ଭ ହୁଏ। ପ୍ରତିଦିନର ଜୀବନଚର୍ଯ୍ୟା ମନେ ପଡୁଛି। ଯେମିତି ଗୋଟେ ନିଆରା ମଣିଷଟିଏ ସକାଳୁ ଉଠି କାମରେ ଲାଗିଥିବ। କିଏ କ'ଣ ଖାଇବ, କୋଉଠିଆ କୋଉ ଜମିକି ହଳ ନେଇକି ଯିବ, କୋଉ ବନ୍ଧୁବାନ୍ଧବଙ୍କ ଘରକୁ ବିବାହ କି ବ୍ରତ ଘରକୁ ବ୍ୟବହାର କ'ଣ ଯିବ, ଆମମାନଙ୍କର ସ୍କୁଲ ଫିସ୍ ଠିକ୍ ସମୟରେ ଦିଆଗଲା କି ନାହିଁ, କେଉଁ ଜମିରେ କୋଉ ବିହନ ବୁଣା ହେବ, ସବୁ ଚିନ୍ତା ତା ମୁଣ୍ଡରେ। ପରିବାରରେ କାହାରି ଦେହ ମୁଣ୍ଡ ଖରାପ ହେଲେ ତ ବୋଉ ରାତି ଅନିଦ୍ରା ହୋଇ ଜଗିକି ବସିବ। ଦିଅ ଦେବତାଙ୍କୁ ଡାକୁଥିବ, ଆଖିରୁ ଲୁହ ଗଡ଼ାଉଥିବ। ଆମମାନଙ୍କର କୁଣିଆ ମୈତ୍ର ଘରକୁ ଆସିଲେ ତା ଗୋଡ଼ ତଳେ ଲାଗେନି। ଏତେ ସରାଗରେ ଭଲ ମନ୍ଦ ପଚାରୁଥିବ, ନଅ ତିଅଣ ଛଅ ଭଜା କରି ପରସି ଦେବ। ସେ ବୁଝିଥିଲା ଅତିଥି ଦେବତା ସମାନ। ସତରେ ଭାରି ମିଛେଇ। ଅସମୟରେ ବନ୍ଧୁବାନ୍ଧବ ଘରେ ପହଞ୍ଚିଗଲେ ଯାହା ରୋଷେଇ ହୋଇଥିବ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଖାଇବାକୁ ଦେଇଦେବ। ଶେଷରେ ନିଜ ପାଇଁ କିଛି ନଥିବ। ତ ଗଣ୍ଡେ ଯଦି ବଳିବ ଆମ୍ବୁଲ ପାଣି କରି ଖାଇଦେବ, ହେଲେ ଉପାସରେ ରହିଯିବ। ପଚାରିଲେ କହିବ ମୁଁ ଖାଇଛି। ଅନ୍ୟକୁ ଖୁଆଇବାରେ ସେ ବହୁତ ଆତ୍ମସନ୍ତୋଷ ପାଏ। ପିଲାଦିନେ ଆମେ ଦୁଇ ଭାଇ ଗାଁ ସାଙ୍ଗସାଥି ପିଲାମାନଙ୍କ ସହିତ କଳିଗୋଳ କରିଥିବୁ। ସେ କେବେ ବାପାଙ୍କୁ ସେ ବିଷୟରେ କହିବନି। ଯଦି କେବେ ବାପା ଶୁଣିଦିଅନ୍ତି, ଅନ୍ୟ କାହାଠାରୁ ବୋଉ ଆମର ରକ୍ଷା କବଚ ପାଲଟିଯାଏ। କହିବ ମୋ ପିଲାଙ୍କର କିଛି ଦୋଷ ନାହିଁ, ତୁଚ୍ଛା କଥାରେ କ'ଣ ପାଇଁ ଏତେ ରାଗୁଛ ଦିଟା ପିଲାଙ୍କ ଉପରେ? ନିଜ କାମରେ ଯାଅ। ରଜ 8 ଦିନ ପୂର୍ବରୁ ବୋଉ ବାପାଙ୍କ ପଛରେ ପଡ଼ିବ, ପିଲାମାନଙ୍କ ପାଇଁ ଡ୍ରେସ୍ କିଣି ଆଣ। ବାପା କହୁଥିବେ, ଆରେ ଛୁଆଙ୍କ ପାଇଁ ତ ଆଣିବି, ତୁମ ପାଇଁ କ'ଣ ଆଣିବି କୁହ? ବୋଉ ଡାହା ମିଛ କୁହେ, ମୋର ନୂଆ ଲୁଗା ଖଣ୍ଡେ ଅଛି, ଚଳେଇ ନେବି। ପିଲାଙ୍କ ପାଇଁ ଆଗ ଆଣିଲ। ସାହି ପଡ଼ିଶାରେ ସବୁ ଛୁଆଙ୍କର ଆସିଲାଣି, ମୋ ଛୁଆ ମୁହଁ ଶୁଖାଇ ବୁଲୁଛନ୍ତି। ଶିଖାକୁ ସାଙ୍ଗରେ ନେଇଯିବ। ସେ ତା ଫ୍ରକ୍ ନିଜେ ବାଛିକି ଆଣିବ, କାରଣ ବାପା ଆଣିଥିବା ଡ୍ରେସ୍ ଶିଖା ଅପାର ମନକୁ ଯାଏନି। ଅଭିମାନୀ ନାକ କାନ୍ଦୁରି ମୋ ଅପା। ତାର ଗ୍ରାଜୁଏସନ୍ ସରିଲା ବେଳକୁ ବୋଉର ଚିନ୍ତା ବଢ଼ିଗଲାଣି ତା ବାହାଘର ପାଇଁ। ବାପାଙ୍କ ପଛରେ ପଡ଼ିଗଲା, ଏତେ ବଡ଼ ଝିଅକୁ ଘରେ ରଖି ବସିବା, ଲୋକେ କ'ଣ କହିବେ? ବାପା ଭଲ ପଢ଼ୁଥିଲା, ତାର ଇଚ୍ଛା ଥିଲା ଆହୁରି ପଢ଼ିବ। ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କାହାକୁ କହିପାରିଲେନି ତା ମନର କଥା। ନିରୀହ ଜୀବଟିଏ। ବାପାର ବାହାଘର ବି ହୋଇଗଲା ବିନା ଜାନି ଯୌତୁକରେ। ଘର ଭଲ ପୁଅଟିଏ, ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ। ଶାଶୁଘର ଯିବା ପରେ ଆମେ ଦୁଇ ଭାଇ ବହୁତ ତାକୁ ଝୁରି ହେଲୁ। ସେ ତ ଆମର ଭଉଣୀ ନଥିଲା, ଆଉ ଜଣେ ମା ଥିଲା। ତାର ସ୍ନେହ ମମତାର ଅଭାବ ବୋଧ ଆମ ହୃଦୟକୁ ଆନ୍ଦୋଳିତ କରୁଥିଲା। ବୋଉ ବି କେହି ନଥିଲା ବେଳେ ଅପାକୁ ମନେ ପକାଇ ଲୁଚି ଲୁଚି କାନ୍ଦୁଥିଲା। ଆସିଗଲେ ଲୁଗା କାନିରେ ଲୁହ ପୋଛି ହସି ଦେଉଥିଲା। ମୁଁ ପ୍ରଥମ ଶ୍ରେଣୀରେ ଦଶମ ପାସ୍ କଲା ପରେ କଟକରେ ବୋଷ ଇଞ୍ଜିନିୟରିଂ ସ୍କୁଲରେ ଡିପ୍ଲୋମା ପଢ଼ିଲି। ମୋର ଡିପ୍ଲୋମା ସରିଲା ବେଳକୁ ସାନ ଭାଇ ପ୍ରକାଶର ଦଶମ। ସବୁଦିନ କାହାର ସମାନ ଯାଏନି। ସମୟ ସ୍ରୋତରେ ମଣିଷର ଚିନ୍ତା ଆଉ ସ୍ୱପ୍ନ ସବୁ ଓଲଟ ପାଲଟ ହୋଇଯାଏ। ଆମ ହସ ଖୁସିର ସଂସାରରେ ଆସିଗଲା ଏମିତି ଏକ ଝଡ଼। ବାପାଙ୍କର ହୃଦୟଘାତରେ ଦେହାନ୍ତ ଘଟିଲା ମାତ୍ର 50 ବର୍ଷ ବୟସରେ।
କାନ୍ଦି କାନ୍ଦି ମୂକ ପାଲଟିଗଲା। ବାପାଙ୍କ ଦେହାନ୍ତ ପରେ ଘରର ଆର୍ଥିକ ସ୍ଥିତି ପୁରା ଖରାପ ହୋଇଗଲା। ସେ ପୂଜା ପାଠ, ପୁରୋହିତ କର୍ମ କରି ସଂସାର ଚଳାଉଥିଲେ। ମୋର ସ୍ୱପ୍ନ ଥିଲା ଡିପ୍ଲୋମା ପରେ ପୁଣି ବିଟେକ୍ କରିବି। ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଏବେ ଚିନ୍ତା ସାନ ଭାଇ କେମିତି ପାଠ ପଢ଼ିବ, ମଣିଷ ହେବ। ବିଭିନ୍ନ କମ୍ପାନୀରେ କର୍ମସଂସ୍ଥାନ ପାଇଁ ଆବେଦନ କଲି। ଭଗବାନଙ୍କୁ ଡାକୁଥାଏ କେଉଁଠି ଖଣ୍ଡେ ଚାକିରି ମିଳିଯାଉ। 2 ବର୍ଷ ବେକାର ହୋଇ ଘରେ ବସିଲି। ଛୋଟ ପିଲାଙ୍କୁ ଟ୍ୟୁସନ୍ କରି ସେଥିରୁ ଯାହା ମିଳିଲା, ଘର ଗୁଜୁରାଣ ବି ମେଣ୍ଟିଲାନି। ଭଗବାନ ମୋର ଗୁହାରି ଶୁଣିଲେ। ଜାମଶେଦପୁର ଟାଟା କମ୍ପାନୀରେ ସୁପରଭାଇଜର ଚାକିରି ଖଣ୍ଡେ ମିଳିଗଲା। ସାନ ଭାଇ ପ୍ରକାଶର +2 ବିଜ୍ଞାନ ସରିଲାଣି। ସେ ବି ପ୍ରବେଶିକା ପରୀକ୍ଷାରେ ଭଲ କରି ବିର୍ଲା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ ବିଟେକ୍ରେ ଆଡ଼ମିସନ୍ କଲା। ମୁଁ ବି ଚାକିରିରେ ଯୋଗ ଦେଲି। ମୋର ଖୁସି କହିଲେ ନ ସରେ, କିନ୍ତୁ ସେ ଏକୁଟିଆ ରହିଗଲା ଗାଁରେ। ମଝିରେ ମଝିରେ ଦୁଇ ଭାଇ ଗାଁକୁ ଛୁଟିରେ ଚାଲି ଆସୁ। ମୁଁ ଏ ଭିତରେ କମ୍ପାନୀ ତରଫରୁ କ୍ୱାର୍ଟର ଖଣ୍ଡିଏ ପାଇସାରିଥାଏ। ବୋଉକୁ କହିଲି, ଏକୁଟିଆ ଏଇଠି କ'ଣ ପାଇଁ ଗାଁରେ ରହିବୁ, ମୋ ସହିତ ଚାଲ। ନାଇଁ ବାବୁ, ଏବେ ନୁହେଁ, ମୁଁ ତୋ ପାଇଁ ଝିଅଟିଏ ଦେଖିଛି ଏଇ ପାଖ ଗାଁରେ। ଶାନ୍ତ ସୁଶୀଲ ଝିଅଟିଏ, ପାଠ ବି ପଢ଼ିଛି, ମୋର ପସନ୍ଦ ହେଇଛି। ଯଦି ଦେଖିବୁ ଯାଇ ଦେଖିଆ। ଆସନ୍ତା ମାସରେ ବାହାଘର ତିଥି ଅଛି। ପଣ୍ଡିତଙ୍କୁ ପଚାରି ତିଥି ଠିକ୍ କରିବି। ମୁଣ୍ଡରେ ବଜ୍ର ପଡ଼ିଲା। ବୋଉ, ତୁ ବୁଝୁନୁ କ'ଣ ପାଇଁ? ମୁଁ ଏଇ 2 ବର୍ଷ ହେଲା ଚାକିରି କରିଛି, ସାନ ଭାଇର ପାଠପଢ଼ା ସରିନି। ତୁ ସେସବୁ କଥା ମୁଣ୍ଡରେ ପୁରାନା। ମୋର କ'ଣ ବାହାଘର ବୟସ ଗଡ଼ିଗଲାଣି? ବୋଉ କିଛି ବି ଶୁଣିଲାନି। ମୋର ବାହାଘର ବି ହୋଇଗଲା। ପ୍ରକାଶର ବିଟେକ୍ ସରିବା ପରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗରେ ସରକାରୀଙ୍କ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇଗଲା। ବୋଉ ବି ତାର ବାହାଘର କରିଦେଲା। ଝିଅଟି ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପିକା। ମୁଁ ଭାବିଲି ଏଥର ବୋଉର ସବୁ ଦାୟିତ୍ୱ ସରିଗଲା, ବୋଉ ତୁ ଏଥର ମୋ ସହ ଚାଲ। ସେଇ ଗୋଟିଏ କଥା, ମୁଁ ତ ଏଇଠି ଭଲରେ ଅଛି, ସୁସ୍ଥ ଅଛି, ନିଜ କାମ ନିଜେ କରିପାରୁଛି, କ'ଣ ପାଇଁ ଯିବି? ଗାଁରୁ ଚାଲିଗଲେ ଘର ଦ୍ୱାର ଜମିବାଡ଼ି ସବୁ ବର୍ବାଦ ହୋଇଯିବ। ସବୁ କିଛି ଠିକ୍ ଚାଲିଥିଲା। ସମୟ ଆଉ ପରିସ୍ଥିତି ମଣିଷକୁ ଏମିତି ଜାଗାରେ ପହଞ୍ଚାଇ ଦିଏ, ବେଳେବେଳେ ସେ କି କର୍ତ୍ତବ୍ୟ ବିମୂଢ଼ ହୋଇପଡ଼େ, ଅସହାୟ ହୋଇପଡ଼େ। ସେମିତି କିଛି ଘଟିଲା ଆମ ସଂସାରରେ। ସାନ ଭାଇ ପ୍ରକାଶ ଗାଁର କିଛି ପରଶ୍ରୀକାରତ ଖଳ ବୃଦ୍ଧି ଆଉ କୁଚକ୍ରୀ ଲୋକଙ୍କ ବୁଦ୍ଧିରେ ପଡ଼ିଗଲା। କହିଲା, ମୋର ମୋତେ ଜମିବାଡ଼ି ଭାଗ ଦେଇଦିଅ। କେତେ ତାକୁ ବୁଝାଇଲି, ଧନରେ ବୋଉର ଜୀବିତ ଅବସ୍ଥାରେ ସେମିତି କରେନା, ବୋହୂ ବହୁତ ମାନସିକ କଷ୍ଟ ପାଇବ। ଜମି ଭାଗ ବଣ୍ଟା କଥା ଏବେ କହନା। ମୋର ସବୁ ପ୍ରଚେଷ୍ଟା ବୃଥା ହେଲା। ଚାଷ ଜମି 2 ଏକର ଆଉ ଘର ଡିହ 2 ଗୁଣ୍ଠ ସବୁ ଭାଗ ହେଲା। ପ୍ରକାଶ ତାର ଭାଗ ସେଇ ଖଳ ବ୍ୟକ୍ତିଙ୍କୁ ବିକିଦେଲା। ବୋଉ ସବୁ ଦେଖୁଥାଏ। ସେ ନିର୍ବାକ ପାଲଟିଗଲା। ତା ଆଖିରେ ଆଉ ଲୁହ ନଥିଲା। ସେ ଯେମିତି ଏକ ଭିନ୍ନ ଗ୍ରହର ଜୀବଟିଏ। ସବୁ ସରିଲା ପରେ ବୋଉକୁ କହିଲି, ଚାଲ ବୋଉ, ମୋ ସହ ଯିବୁ। ସ୍ୱରରେ କହିଲା, ତୁ ଯା, ମୁଁ ଏଇଠି ରହିବି। ନେହୁରା ହେଲି, କେତେ କାକୁତି ମିନତି ହେଲି। ଅଗତ୍ୟା ବୋଉକୁ ଏକୁଟିଆ ଗାଁରେ ଛାଡ଼ି ଫେରି ଆସିଲି ଜାମଶେଦପୁର। ପତ୍ନୀ ଶୋଭରା ଡାକରେ ଭାବନାରେ ଅନ୍ତ ପଡ଼ିଲା। କରୁଛ ମ? ଫୋନ୍ ତିନିଥର ବାଜିଲାଣି, ରିସିଭ୍ କରୁନ? ଦେଖିଲି ଯାଇ ଗାଁର ଜଣେ ଭାଇନାଙ୍କ ଫୋନ୍। ଫୋନ୍ ଲଗେଇଲି, ସେପଟୁ ଶୁଣିଲି ବୋଉ ଚାଲିଗଲା। ଆସ ସବୁ, ମଢ଼ କେତେ ସମୟ ପଡ଼ି ରହିବ? ପ୍ରକାଶକୁ ଖବର ଦେଇଛି, ସେ ଆସୁଛି। ତୁ ବଡ଼ ପୁଅ ଆସିଲେ ମୁଖାଗ୍ନି ଦେବୁ। ଭାଇନା, ମୁଁ ଏଠି ଗାଁରେ ପହଞ୍ଚିଲା ବେଳକୁ 7 ଘଣ୍ଟା ଲାଗିବ। ପ୍ରକାଶକୁ ନେଇ ଦାହ ସଂସ୍କାର କରିଦିଅ। ଆରେ, ତୁ ଟିକେ ମାଉସୀଙ୍କ ଶେଷ ଦର୍ଶନ କରିବୁନି? ନା ନା, ମୁଁ ଆଉ ବୋଉର ନିସ୍ତେଜ ଶରୀରକୁ ଦେଖିବାର ସତ ସାହସ ନାହିଁ। ପତ୍ନୀକୁ କହିଲି, ବାହାରି ପଡ଼, ଗାଁକୁ ଯିବା, ବୋଉଙ୍କ ଦେହ ବହୁତ ଖରାପ। ମିଛ କହିଲି, ସତ କହିବାର ସାହସ ମୋର ଆଉ ନଥିଲା। ଶେଷରେ ବୋଉ ମୋର ଶୋଇଗଲା ଚିର ନିଦ୍ରାରେ, ସେଇ ମାଟିରେ ଯୋଉ ମାଟିକୁ ସେ ବହୁତ ଭଲ ପାଉଥିଲା। ସତରେ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ନିଜ ଭିଟାମାଟି ଛାଡ଼ିବାକୁ ଜମା ବି ପସନ୍ଦ କରନ୍ତିନି, ନିଜ ଭିଟାମାଟିକୁ ବହୁତ ଭଲ ପାଆନ୍ତି। ଆଜିକାଲି ତ ନିଜ ଭିଟାମାଟି ଛାଡ଼ି ଆସି ସହରରେ ବସବାସ କଲେଣି। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।